मेरे प्रधानमंत्री, अध्यक्ष महोदय, मेरे प्रधानमंत्री एक बात कहते हैं कि ये अविश्वास प्रस्ताव नहीं है। प्रधानमंत्री जी कहते हैं कि ये अविश्वास प्रस्ताव नहीं है, ये अपोजिशन में विश्वास प्रस्ताव है कि कौन अपोजिशन में कौन किसके साथ है।
ନିଶିକାନ୍ତ ଦୁବେ ଯିଏକି ବର୍ତ୍ତମାନ କାଉଣ୍ଟର ରଖୁଛନ୍ତି ସରକାରଙ୍କ ତରଫରୁ, ଭାରତୀୟ ଜନତା ପାର୍ଟିର ସାଂସଦ ଝାଡ଼ଖଣ୍ଡରୁ ଶୁଣୁଥିଲେ ଆପଣମାନେ। ଏବଂ ଏଠି ଯଦି ଆମେ ଦେଖିବା, ତା ପୂର୍ବରୁ ତର୍କକୁ ଆରମ୍ଭ କରିଥିଲେ କଂଗ୍ରେସ ତରଫରୁ ଗୌରବ ଗୋଗୋଇ, ଯାହାଙ୍କ ତରଫରୁ ଇଏ ଅନାସ୍ଥା ପ୍ରସ୍ତାବକୁ ଆଗତ କରାଯାଇଛି। ମୋଦିଙ୍କୁ ତିନି ପ୍ରଶ୍ନ ସେ କରିଛନ୍ତି। କାହିଁକି ମଣିପୁର ଯାଇନାହାନ୍ତି ପ୍ରଧାନମନ୍ତ୍ରୀ? ପ୍ରଥମ ପ୍ରଶ୍ନ। ମଣିପୁର ପ୍ରସଙ୍ଗରେ କହିବାକୁ ପାଖାପାଖି 80 ଦିନ କାହିଁକି ନେଲେ, ତାହା ପୁଣି 30 ସେକେଣ୍ଡ ପାଇଁ? ଏବଂ ତୃତୀୟ ପ୍ରଶ୍ନ ହେଉଛି ଯେ ମଣିପୁର ମୁଖ୍ୟମନ୍ତ୍ରୀଙ୍କୁ ଏ ପର୍ଯ୍ୟନ୍ତ ବରଖାସ୍ତ କରାଯାଇ ନାହିଁ କାହିଁକି? ଏ ତିନି ପ୍ରଶ୍ନ ଯାହା ତର୍କ ଆରମ୍ଭ କରି ଗୌରବ ଗୋଗୋଇ ମୋଦିଙ୍କ ନିମନ୍ତେ ରଖିଛନ୍ତି। କାହିଁକି ମଣିପୁର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯାଏଁ ଯାଇନାହାନ୍ତି, ମଣିପୁର ପ୍ରସଙ୍ଗରେ କହିବାକୁ ପାଖାପାଖି 80 ଦିନ କାହିଁକି ନେଲେ, ତାହା ପୁଣି 30 ସେକେଣ୍ଡ ପାଇଁ? ଏବଂ ତୃତୀୟ ପ୍ରଶ୍ନ ହେଉଛି ମଣିପୁର ମୁଖ୍ୟମନ୍ତ୍ରୀଙ୍କୁ ଏପର୍ଯ୍ୟନ୍ତ ବରଖାସ୍ତ କରାଯାଇ ନାହିଁ କାହିଁକି? ସମ୍ବିଧାନ ବିଶେଷଜ୍ଞ ଅମ୍ବିକା ପାଣି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାଣି, ସ୍ୱାଗତ ଆପଣଙ୍କୁ। କଥା ହେଉଛି ଯେ ଆମେ ଦେଖି ଆସିଛେ ଆମ ଯେତେବେଳେ ବି ଆମେ ଏଭଳି କିଛି ଅନାସ୍ଥା ପ୍ରସ୍ତାବ ଗୃହୀତ ହୁଏ ଏବଂ ତାକୁ ନେଇ ତର୍କ ବିତର୍କ ଆଲୋଚନା ଆରମ୍ଭ ହୋଇଯାଏ, ଅନାସ୍ଥା ପ୍ରସ୍ତାବକୁ ଗୋଟେ ଟୁଲ୍ ହିସାବରେ ବ୍ୟବହାର କରାଯାଉଛି ଫୋର୍ସଫୁଲି ସରକାରଙ୍କ ତରଫରୁ କୌଣସି ମତ ମନ୍ତବ୍ୟ ରଖିବା ପାଇଁ। ଅର୍ଥାତ୍ ଯେତେବେଳେ କେହି ଦୀର୍ଘଦିନ ଧରି ଚୁପ୍ ରହୁଛନ୍ତି ଯେ ଏ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସେ କଥା କୁହାଯାଉଛି, ପ୍ରଧାନମନ୍ତ୍ରୀ କାହିଁକି ମୁହଁ ଖୋଲୁନାହାନ୍ତି, ତ ଅନାସ୍ଥା ପ୍ରସ୍ତାବ ଅଣାଯାଉଛି। ଗୌରବ ଗୋଗୋଇ ଯେକୌଣସି ଏମ୍ପି ତ ଲୋକସଭାରେ ନେଇ ଆସିପାରିବେ, 50 ସାଂସଦଙ୍କର ସମର୍ଥନ ଦରକାର। ଅନାସ୍ଥା ପ୍ରସ୍ତାବ ଅଣାଯାଇଛି ଏବଂ ଡିମାଣ୍ଡ ରହୁଛି ଯେ ପ୍ରଧାନମନ୍ତ୍ରୀ କୁହନ୍ତୁ। କିନ୍ତୁ କଥା ହେଉଛି ଯେ ଆକୁ କ'ଣ କେବଳ ଅନାସ୍ଥା ପ୍ରସ୍ତାବକୁ ଗୋଟିଏ ଟୁଲ୍ ହିସାବରେ ଜଣଙ୍କର ମତ ମନ୍ତବ୍ୟ ବା ଦେଶର ସର୍ବୋଚ୍ଚ ପଦାଧିକାରୀ ବା ସର୍ବୋଚ୍ଚ ଲିଡରଙ୍କର ମତ ମନ୍ତବ୍ୟ ରଖିବା ପାଇଁ ବ୍ୟବହାର କରାଯିବା ସମୀଚୀନ କି? ସମ୍ବିଧାନ କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଯଦି ଆପଣ ଦେଖିବେ ତାହେଲେ ନିଶ୍ଚିତ ପକ୍ଷେ କୋଉଠି ନା କୋଉଠି ବିରୋଧୀ ଅଭିଯୋଗ କରୁଛନ୍ତି କି ପ୍ରଧାନମନ୍ତ୍ରୀ ଚୁପ୍ କାହିଁକି ଏବଂ ପ୍ରଧାନମନ୍ତ୍ରୀ କାହିଁକି ମଣିପୁର ପ୍ରସଙ୍ଗରେ ଉତ୍ତର ରଖୁନାହାନ୍ତି। ତେଣୁ ତାଙ୍କ ବିରୋଧୀଙ୍କର ମତ ହେଲା କି ଯେତେବେଳେ ସବୁ ଦ୍ୱାରା ତାଙ୍କ ପାଇଁ ବନ୍ଦ ହେଇଯାଇଛି, ଇଭିନ୍ ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ ଡିବେଟ୍ ହଉନାହିଁ, ଡିସ୍କସନ ହଉନାହିଁ, ସେଥିପାଇଁ ସେମାନେ ଗୋଟେ ନୋ କନଫିଡେନ୍ସ ମୋସନ ଆଣିଛନ୍ତି ବା ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଯଦି ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ ଏବଂ ସଂଖ୍ୟା ଦୃଷ୍ଟିରୁ ଦେଖିବେ ତାହେଲେ ନିଶ୍ଚିତ ପକ୍ଷେ ଇଏ ପାରିତ ହେଲା ଭଳିଆ ଲାଗୁନାହିଁ। କିନ୍ତୁ କୋଉଠି ନା କୋଉଠି ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି, ବିରୋଧୀ ଦଳ ଗୁଡିକ, ସେ କଂଗ୍ରେସର ଶଶି ଥରୁର ହୁଅନ୍ତୁ, ଗୌରବ ଗୋଗୋଇ ହୁଅନ୍ତୁ, ସେମାନେ ସ୍ୱୀକାର କରୁଛନ୍ତି କି ତାଙ୍କ ପାଖରେ ସଂଖ୍ୟା ନାହିଁ। କିନ୍ତୁ ଏ ଅନାସ୍ଥା ପ୍ରସ୍ତାବ ଆଣିବା ଦ୍ୱାରା ସେମାନେ ଶାସକ ଦଳକୁ ଏବଂ ବିଶେଷତଃ ପ୍ରଧାନମନ୍ତ୍ରୀଙ୍କୁ ବାଧ୍ୟ କରିପାରିବେ ମଣିପୁର ପ୍ରସଙ୍ଗରେ ମନ୍ତବ୍ୟ ଦେବା ପାଇଁ ଏବଂ ଆଲୋଚନା କରିବା ପାଇଁ, ଯୋଉଟା କି ତାଙ୍କ ପକ୍ଷେ ସମ୍ଭବ ହେଲା ନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଯଦି ଆପଣ ଅପରପକ୍ଷରେ ଶାସକ ଦଳକୁ ଦେଖିବେ, ପ୍ରଥମ ଦିନରୁ ଯେବେଠୁ ଆପଣଙ୍କର ଅଧିବେଶନ ଆରମ୍ଭ ହେଲାଣି ସେବେଠୁ ଶାସକ ଦଳ କହି ଆସୁଛି କି ସେମାନେ ମଣିପୁର ପ୍ରସଙ୍ଗରେ ଯେକୌଣସି ଆଲୋଚନା କରିବାକୁ ପ୍ରସ୍ତୁତ ଏବଂ ଗୃହମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ମନ୍ତବ୍ୟ ଦେଇଥିଲେ କି ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ। କିନ୍ତୁ କଥା ହଉଛି ବର୍ତ୍ତମାନ ଦେଖିବା ପାଇଁ ଗଲେ ସେମାନେ ୟାକୁ ଗୋଟେ ଟୁଲ ହିସାବରେ ଗ୍ରହଣ କରିଛନ୍ତି, ଯାହାକି ହବା କଥା ନୁହେଁ। କାରଣ ଆପଣ ଯଦି ଦେଖିବେ ଗଣତନ୍ତ୍ର ହଉ କିମ୍ବା ବିଶେଷତଃ ସଂସଦ ହଉ, ସେଠି ଅନେକ ପ୍ରକାରର ଫୋରମ ରହିଛି, ପ୍ଲାଟଫର୍ମ ରହିଛି, ଆପଣ ଡିବେଟ୍ କରିପାରିବେ, ଡିସ୍କସନ କରିପାରିବେ, ଡେଲିଭରେସନ କରିପାରିବେ। କିନ୍ତୁ ବିରୋଧୀ ବୋଧହୁଏ ଆଇଦର ଏକଜୁଟ ହେଇପାରୁନାହାନ୍ତି କିମ୍ବା ତାଙ୍କ ମଧ୍ୟରେ ସହମତି ଆସିପାରୁନି ସେମାନେ କୋଉ ପ୍ରସଙ୍ଗକୁ ନେଇକି ସେମାନେ ଆଗକୁ ଯିବେ। କେତେବେଳେ ମଣିପୁର ତାଙ୍କ ପାଇଁ ଗୋଟେ ମୁଖ୍ୟ ପ୍ରସଙ୍ଗ ହଉଛି ଆଲୋଚନା କରିବା ପାଇଁ, ଦ୍ୱିତୀୟତଃ କେତେବେଳେ ଦିଲ୍ଲୀ ବିଲ୍ କେତେବେଳେ ତାଙ୍କ ପାଇଁ ଆଲୋଚନାର ପ୍ରସଙ୍ଗ ପାଲଟି ଯାଉଛି, ତୃତୀୟତଃ କେତେବେଳେ ଚାଇନା ଫଣ୍ଡିଂ ଯୋଉ ଇଣ୍ଡିଆନ ମିଡିଆ ଯୋଉ ରିପୋର୍ଟ ବାହାରିଛି ତା ଉପରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ତେଣୁ ସେମାନେ ଆକ୍ଚୁଆଲି ପ୍ରସଙ୍ଗକୁ ନେଇକରି ଭିନ୍ନ ମତ ପ୍ରକାଶ ପାଉଛି, ତେଣୁ ଏ ପ୍ରକାର ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ବୋଲି ମୁଁ ଭାବୁଛି।
ମଣିପୁର ପ୍ରସଙ୍ଗରେ ଯେତେବେଳେ ଆଲୋଚନା କରାଯାଉଛି, ଆପଣଙ୍କୁ ଲାଗୁଛି ଅଲଗା ସମ୍ବିଧାନ ଦୃଷ୍ଟିକୋଣରୁ ବା ସମ୍ବିଧାନକୁ ଆଧାର କରି ଅନ୍ୟ ଉପାୟରେ ମଧ୍ୟ ଆଲୋଚନା କରାଯାଇ ପାରିଥାନ୍ତା, ତା ପାଇଁ ନୋ କନଫିଡେନ୍ସ ମୋସନ ମୁଭ୍ କରିବାର ଆବଶ୍ୟକତା ଥିଲା କି? ଆପଣଙ୍କର ମତ ଜାଣିବା ପାଇଁ ଚାହିଁବୁ ତା ଉପରେ।
ଦେଖନ୍ତୁ, ଧାରା ଯଦି ଆପଣ ସମ୍ବିଧାନ ଧାରା 75(3)କୁ ଦେଖିବେ ତାହେଲେ the Council of Minister will be responsible to the Parliament, the Lok Sabha basically.
ତେଣୁ କୋଉଠି ନା କୋଉଠି ତାରି ଆଧାରରେ ଆପଣଙ୍କର ଅନାସ୍ଥା ପ୍ରସ୍ତାବ ଆଗତ ହୁଏ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେସବୁର ଆବଶ୍ୟକତା ନଥିଲା, କାରଣ ସେଭଳିଆ କୌଣସି
ନାଇଁ, ମୁଁ ଏଇଥିପାଇଁ ପ୍ରଶ୍ନଟି କଲି, ଯେତେବେଳେ ନିଜେ ନିଜେ ଅନାସ୍ଥା ପ୍ରସ୍ତାବ ମୋସନଟିକୁ ମୁଭ୍ କରାଉଛନ୍ତି ଗୌରବ ଗୋଗୋଇ, ସେ ନିଜେ କହିଦେଉଛନ୍ତି ତାଙ୍କର ପ୍ରଥମ ବକ୍ତବ୍ୟରେ ହିଁ ଯେ ଇଏ ଲଢ଼େଇ କେବେ ସଂଖ୍ୟାର ହିଁ ନଥିଲା। ଅର୍ଥାତ୍ ସେ ମାନୁଛନ୍ତି ଯେ ସଂଖ୍ୟାରେ ଆମେ ଯଥେଷ୍ଟ ସଂଖ୍ୟା ଅଛି ଏନ୍ଡିଏ ପାଖରେ ଏବଂ ସରକାରରେ ରହିବା ପାଇଁ ସେ ଯୋଗ୍ୟ, ଅନାସ୍ଥା ନାହିଁ ସେ ବାବଦରେ। କିନ୍ତୁ ଅନ୍ୟପଟେ ସେ କହୁଛନ୍ତି ଯେ ଆମେ ବାଧ୍ୟ ହେଲୁ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ କିଛି କଥା ବାହାର କରିବା ପାଇଁ ଅନାସ୍ଥା ପ୍ରସ୍ତାବଟିକୁ ଆଣିବା ଦିଗରେ। ତ ଇଏ ସମୀଚୀନ ହେଉଛି କି?
ନିଶ୍ଚିତ ରୂପେ ଇଏ ସମୀଚୀନ ନୁହେଁ। ଦେଖନ୍ତୁ, ଗୋଟେ କଥା, ଜଣେ ରାଜନୀତି ବିଜ୍ଞାନ ଛାତ୍ର ହିସାବରେ ମୋର ମତ ହବ କି ଆପଣ ଯଦି ଦେଖିବେ, political parties and pressure group both are different. ତେଣୁ ଯେତେବେଳେ ଗୋଟେ ରାଜନୈତିକ ଦଳ ଗୋଟେ ଚାପ ସୃଷ୍ଟିକାରୀ ସଂଗଠନ ହିସାବରେ ନିଜକୁ ମାନେ ବ୍ୟବହାର କରିବ, ସେତେବେଳେ ତାର ଯୋଉ ଗଣତନ୍ତ୍ରର ଯୋଉ ଆଦର୍ଶ ଏବଂ ଇଏ ଗୋଟେ ମାନେ ବୋଧହୁଏ ଲୋପ ପାଇଯିବ। ତେଣୁ ଇଏ ଆଦର୍ଶର ଗୋଟେ ପରିପନ୍ଥୀ। ତେଣୁ ଗଣତନ୍ତ୍ରରେ ଆପଣ ଯଦି ଦେଖିବେ, ସମ୍ବିଧାନ ଅନେକ ପ୍ରକାରର ପ୍ରାବଧାନ ରହିଛି ଯୋଉଠିକି ଗୋଟେ ବିରୋଧୀ ଦଳ ସରକାରଙ୍କ
କାରଣ ଏମିତି ଯଦି ଟ୍ରେଣ୍ଡ ହୁଏ, ଏମିତି ଗୋଟେ ପରମ୍ପରାରେ ଯଦି ପରିଣତ ହେଇଯାଏ ପ୍ରତ୍ୟେକଟି କ୍ଷେତ୍ରରେ, ଯଦି ଭାରତକୁ ଆମେ କହିବା ଯେ ବହୁ ଦଳର ଏଠି ବ୍ୟବସ୍ଥା ରହିଛି, ଅନେକ ଗୁଡ଼ିଏ ଦଳ ନିର୍ବାଚନକୁ ଓହ୍ଲାନ୍ତି ଏବଂ ନିଜ ନିଜ ଭିତରେ ଯଦି ଆମେ କହିବା ତାହେଲେ ମେଣ୍ଟ ବି କରନ୍ତି, ଯେ ଯେକୌଣସି ମେଣ୍ଟ ଚାହିଁବ ଅନ୍ୟ ମେଣ୍ଟ ବାବଦରେ ଯିଏ ସରକାରରେ ଥିବ ତା ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣି ଏଭଳି ଭାବରେ ତର୍କ କରିପାରିବ। ଯଦିଓ ପ୍ରଶ୍ନ ନୁହେଁ କି ସଂଖ୍ୟା କେତେ ରହୁଛି ବା ସରକାର ଭାଙ୍ଗିବ ନା ରହିବ, ସେ ପ୍ରଶ୍ନ ଆଦୌ ହିଁ ନୁହଁ, କୌତୂହଳ ତାକୁ ନେଇ ବିଲକୁଲ ନୁହଁ। କଥା ହେଉଛି ଆଲୋଚନାକୁ ନେଇ। ତ ଟୁଲ୍ ଭାବରେ ଆଗାମୀ ଭବିଷ୍ୟତରେ ମଧ୍ୟ ଏହାକୁ ବ୍ୟବହାର କରାଯିବ, ଯେଉଁଟାକି ଆପଣ ଯେମିତି କହିଲେ ଏଇଟା ସମୀଚୀନ ହେବା କଥା ନୁହେଁ ବା ସମୀଚୀନ ଆଦୌ ନୁହେଁ।
ନିଶ୍ଚିତ ରୂପେ ଇଏ ଦେଖନ୍ତୁ, ଯଦି ଆପଣ ଇତିହାସକୁ ଦେଖିବେ ତାହେଲେ ଲୋକସଭାରେ ଇଏ ହଉଛି 28ତମ ଅନାସ୍ଥା ପ୍ରସ୍ତାବ ଆଗତ କରାହେଇଛି। ତେଣୁ କଥା ହଉଛି, ଯେତେବେଳେ ରାଜନୈତିକ ଦଳ ଗୁଡିକ କେବଳ ଅନାସ୍ଥା ପ୍ରସ୍ତାବକୁ ଗୋଟେ ଟୁଲ ହିସାବରେ ଗ୍ରହଣ କରିକିରି ସରକାରଙ୍କ ଉପରେ ଚାପ ସୃଷ୍ଟି କରିବେ, ତାହେଲେ ସେ ଗଣତନ୍ତ୍ରର ଗୋଟେ ପରିପନ୍ଥୀ ଏବଂ ଏକ ଶୁଭ ସୂଚନା ନୁହେଁ। କିନ୍ତୁ ପ୍ରକୃତ ପକ୍ଷରେ ଯେତେବେଳେ ଇଏ ପ୍ରାୟତଃ ଇଏ ମୋସନ ଯେତେବେଳେ ଇଣ୍ଡିଆ ମେଣ୍ଟ ଗଢା ହେଲା ଏବଂ ମୋର ବ୍ୟକ୍ତିଗତ ମତ ହୁଏ କି ଯେତେବେଳେ ଇଣ୍ଡିଆ ମେଣ୍ଟ ଗଢା ହେଲା, ତେଣୁ ତାଙ୍କ ଭିତରେ କଣ ରହିଛି ମତ, ତାଙ୍କ ଭିତରେ କଣ ରହିଛି ଆଦର୍ଶ, ତାକୁ ନେଇକରି ଇଏ ସେମାନେ ସାମ୍ନାକୁ ଆସିଛନ୍ତି। ସେଇଠୁ ତାଙ୍କର ଏକତା ମଧ୍ୟ ପରୀକ୍ଷା କରାଯିବ, ବିରୋଧୀ ମାନଙ୍କ ମଧ୍ୟରେ କେତେ ଏକତା ରହିଛି, କଣ ତାଙ୍କର ଆଦର୍ଶ ରହିଛି, କୋଉ ଆଇଡିଓଲୋଜିକୁ ନେଇକି ସେମାନେ ଆଗକୁ ଯାଉଛନ୍ତି। ତେଣୁ ସେଇଥିପାଇଁ ସେମାନେ ଗୋଟେ ନୋ କନଫିଡେନ୍ସ ମୋସନ ଆଣିଛନ୍ତି। କିନ୍ତୁ ଅନ୍ୟ ଉପାୟରେ ମଧ୍ୟ ଅନେକ ପ୍ରକାରର ପ୍ରାବଧାନ ରହିଛି ଯାହାଦ୍ୱାରା କି ୟା ଉପରେ ଆଲୋଚନା କରାଯାଇ ପାରିଥାନ୍ତା।
କିନ୍ତୁ ଏବେ ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ, ଯେତେବେଳେ କି ସରକାର ଏକଥାକୁ ବୁଝି ନେଇଛନ୍ତି ଯେ ଏଠି ବିଲକୁଲ ସଂଖ୍ୟାକୁ ନେଇ ଇଏ ଅନାସ୍ଥା ପ୍ରସ୍ତାବ ଆସିନି ବା ଏ ସଂଖ୍ୟାକୁ ନେଇ ଏଠି ତର୍କ ବିତର୍କ ଆଲୋଚନା ପର୍ଯ୍ୟାଲୋଚନା ହେବନି, ଏଠି କେବଳ ପର୍ଯ୍ୟାଲୋଚନା ମଣିପୁରରେ ସୀମିତ ରହିଯିବ ବା ମଣିପୁରର ଆଖପାଖରେ ହିଁ ବୁଲିବ, ସେଇ ପ୍ରସଙ୍ଗର ଆଖପାଖରେ ହିଁ ବୁଲିବ। ତ ସରକାରଙ୍କର ଆଭିମୁଖ୍ୟ ଏଭଳି ଅନାସ୍ଥା ପ୍ରସ୍ତାବ କ୍ଷେତ୍ରରେ କ'ଣ ରହିବ? କାରଣ ଆମେ ପ୍ରଥମେ ଦେଖିଲେ ଯେ ଯେତେବେଳେ ଗୌରବ ଗୋଗୋଇ କହିଲେ ତାଙ୍କୁ କାଉଣ୍ଟର କରିବା ପାଇଁ ଝାଡ଼ଖଣ୍ଡର ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେଙ୍କୁ ଆଗକୁ କରାଗଲା, ଯାହାକୁ ନେଇ ହଟ୍ଟଗୋଳ ବି ହେଲା।
ନାଇଁ, ସେ ନିଶ୍ଚିତ ପକ୍ଷେ। କିନ୍ତୁ କଥା ହଉଛି, ବର୍ତ୍ତମାନ ସରକାରୀ ଦଳର, ଶାସକ ଦଳର ଆଭିମୁଖ୍ୟ ଇଏ ରହିବ। ଦେଖନ୍ତୁ, ସଂଖ୍ୟା ଦୃଷ୍ଟିରୁ ସେମାନେ ଆଦୌ ଡିଫେଣ୍ଡିଂ ନୁହନ୍ତି, କାରଣ ସଂଖ୍ୟା ଦୃଷ୍ଟିରୁ ସେମାନେ ବହୁତ ଆଗରେ। ଏବଂ ଯଦି ପ୍ରସଙ୍ଗ ଦୃଷ୍ଟିରୁ ଦେଖିବା ମଧ୍ୟ, ପ୍ରସଙ୍ଗ ଉପରେ ଅନେକ ବାର ଆଲୋଚନା ହେଇଛି, ମତମତ ଆପଣ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। ତେଣୁ ସରକାରଙ୍କର ଗୋଟେ ସ୍ପଷ୍ଟ ମତ ଅଛି ସେଠି କୋଉ ଦୃଷ୍ଟିରୁ କଣ ପାଇଁ ଏମିତି ବିଶୃଙ୍ଖଳା ହେଲା ଏବଂ ପରିସ୍ଥିତି କୋଉ ଆଡକୁ ଯାଉଛି, ପ୍ରତି ସ୍ତରରେ ସେମାନେ ମନିଟର କରୁଥିଲେ, ଯାହାକି ଗଣମାଧ୍ୟମରୁ ଆମେ ମଧ୍ୟ ଜାଣିବାକୁ ପାଇଲୁ। ତେଣୁ ଯେତେବେଳେ ସରକାରଙ୍କର ଉଭୟ ପ୍ରସଙ୍ଗ ଏବଂ ସଂଖ୍ୟା ଦୃଷ୍ଟିରୁ ଷ୍ଟାଣ୍ଡ କ୍ଲିୟର ଅଛି, ମୁଁ ଭାବୁନାହିଁ କି ସରକାର ଗୋଟେ ବ୍ୟାକଫୁଟରେ ରହିବେ କିମ୍ବା ଶାସକ ଦଳ ଗୋଟେ ବ୍ୟାକଫୁଟରେ ରହିବ ବୋଲି।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ସମ୍ବିଧାନ ବିଶେଷଜ୍ଞ ଅମ୍ବିକା ପାଣି ଯୋଡ଼ି ଅଧିକ ସନ୍ଦର୍ଭରେ କହୁଥିଲେ। ତାଙ୍କର କହିବା କଥା ଯେ ଯଦି ଟୁଲ୍ ହିସାବରେ କେବଳ ଆକୁ ବ୍ୟବହାର କରାଯାଉଛି ଫୋର୍ସଫୁଲି ସରକାରଙ୍କୁ କହିବାକୁ ବାଧ୍ୟ କରିବା ପାଇଁ, ପ୍ରଧାନମନ୍ତ୍ରୀଙ୍କୁ କହିବା ପାଇଁ ବାଧ୍ୟ କରିବା ପାଇଁ, ତାହା ଆଦୌ ହେବା ଉଚିତ ନୁହେଁ। ଯଦିଓ ଅନାସ୍ଥା ପ୍ରସ୍ତାବ କେହି ବି ସାଂସଦ ଲୋକସଭାର ସେ ଉଠାଇ ପାରନ୍ତି, ସାମ୍ନାକୁ ଆଣିପାରନ୍ତି, ତାଙ୍କ ପାଖରେ ସମର୍ଥନ ରହିଥିବା ଦରକାର 50ରୁ ଅଧିକ, ଏବଂ ଯାହା ଗୌରବ ଗୋଗୋଇ ମଧ୍ୟ କରିଛନ୍ତି, ଇଣ୍ଡିଆ ମେଣ୍ଟ ତରଫରୁ ଏ ଅନାସ୍ଥା ପ୍ରସ୍ତାବ ଆସିଛି, ଯାହାକୁ ନେଇ ବିତର୍କ ବର୍ତ୍ତମାନ ଲୋକସଭାରେ ଆରମ୍ଭ ହୋଇଯାଇଛି।
आप खुद ही आप इस सदन के रक्षक हैं। सर, ये अविश्वास प्रस्ताव हमारी मजबूरी है।
ଗୌରବ ଗୋଗୋଇ ପ୍ରଥମେ ତାଙ୍କର ପ୍ରଶ୍ନ କରିଥିଲେ, ତିନି ପ୍ରଶ୍ନ ରହିଥିଲା ପ୍ରଧାନମନ୍ତ୍ରୀଙ୍କ ନିମନ୍ତେ ଏବଂ ତାର ଉତ୍ତର ନିଶିକାନ୍ତ ଦୁବେ ଝାଡ଼ଖଣ୍ଡରୁ ଭାରତୀୟ ଜନତା ପାର୍ଟିର ସାଂସଦ ସେ ବର୍ତ୍ତମାନ ପାଇଁ ରଖୁଛନ୍ତି।
मणिपुर के छात्र हिंसा को मामला और मार्टिन लूथर, इसको ये हम ना समझे कि उत्तर पूर्वांचल के किसी कोने में हो रहा है, ये भारत नहीं कर रहा, वो पुलिस।